ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ? ଇସ୍, ମାଲଟା ପୁରା ମସ୍ତ ହେଇଛି ବେ।
ଏ, ମତେ କଣ କିଛି କହିଲେ କି?
ତୁ କିଏ କହନି?
ମୁଁ କିଏ ଜାଣିଛୁ ନା?
କିଏ?
ମୋ ଘରଟା କୋଉଠି ଜାଣିଛୁ ନା?
କୋଉଠି?
ମୋ ଘର ଚତୁର୍ପୁର ଚିତ୍କଳ କାଣ୍ଡି। ମୁଁ ଏକ ନମ୍ବର ଉଗ୍ର ଚଣ୍ଡୀ।
ରହିଯା, ରହିଯା ବାବା, ସବୁ କାମ ଚଳା। ମୁଁ ହେଲି ଏଠିକାର କମ୍ପାଉଣ୍ଡର, ମୋ ନାଁ ଟମଟମ, ମୁଁ ଭାରି ଚବ ଚବ। ବେଶୀ କଥା କହିବୁ ତ ଛଡ଼େଇ ଦେବି ତ ରଙ୍ଗ। କହ, ତୋର କଣ ହଉଛି? ଜ୍ୱର ହଉଥିଲା, ଝାଡ଼ା ହଉଥିଲା, ବାନ୍ତି ହଉଥିଲା, ପେଟରେ ପିଲା ଲାତ ମାରୁଥିବ?
ନାଇଁ ରେ, ପେଟରେ ପିଲା କଣ ପାଇଁ ଲାତ ମାରିବ? ମତେ କିଣିକି ରାତିରେ ମତେ କିଛି ଦଉନି।
ଶଳା, ରାତିରେ ଦେଖାଯାଉନି ତ ଜିନିଷ କିଛି ଧରି ପକଉଥିବ। ଆଚ୍ଛା, ତମେ ମ୍ୟାରେଜ କଲନି, ମାନେ ବାହା ହେଲନି?
ଧରିଛି, ଚାରି ଚାରି ଥର ବାହା ହେଇଛି। ହେଲେ କଣ ହବ? ମୋର ଗୋଟେ ବୋଲି ସ୍ୱାମୀ ପାଖରେ ରହୁନାହାନ୍ତି। ସେମାନେ ସମସ୍ତେ ମତେ ଛାଡି ପଳଉଛନ୍ତି।
କଣା ଗୁଡାକ ନା କଣ ବେ? ଏମିତି ମାଲକୁ ଛାଡ଼ିକି
ଶୋଇଛ, ଗୋଟେ ଠେଙ୍ଗା ଆଣି ପିଟି ଦେଲି, ତାର ଫାଟିଗଲା।
କଣ ଫାଟିଗଲା ବେ?
କିଅଟା ଫାଟିଗଲା, ତାର ମୁଣ୍ଡଟା ଫାଟିଗଲା।
ମୁଁ ଭାବିଲି ତା ପେଟଟା ଫାଟିଗଲା।
ନାଇଁ ରେ, ଆଉ ଦୁଇ ନମ୍ବର କଣ?
କହିଲୁ, ଦୁଇ ନମ୍ବରଟା କେମିତି ଗଲା?
ଦୁଇ ନମ୍ବର ମତେ କିଣିକି ସେ ଦୁଇ ଯାଇଥିଲା।
ଦୁଇ ଦୁଇ ଦୁଇ।
ଏ, ଦୁଇ ମାନେ ବୁଝିପାରିଲି କି ରେ? ଦୁଇ ମାନେ ଲାଟିନ୍ ଯାଇ।
ଓହୋ, ସେ ହଗୁଥିଲା।
ହଁ, ସେଇ ହଗୁଥିଲା। ମୁଁ କଣ କଲି ଜାଣିଛୁ ନା? ରାତିରେ ଭାତ ବେଳେ ପେଜୁଳି ରଖିଥିଲି। ବାଡ଼ି ପଟେ କବାଟ କୋଉଟା, ଲାଟିନ୍ କବାଟ କୋଉଟା ମୁଁ ଜାଣିପାରିଲିନି ନା। ଗଲି ଦେଖି ଚାଟି ଦେଲି ଯେ ତାର ଓଳି ପଡ଼ିଲା।
ଚଲାଳି, କଣ କଲୁ ରେ? ତା ତ ଆଳି ଫଳ ଖାଇ ସବୁ ଓଳି ପଡିଥିବ।
ଆରେ, ଜାଗା ଅଜାଗା କାହାକୁ ବି ଦେଖେଇ ପାରିଲାନି। ସାମନା ସେ ବି ଛାଡ଼ି ପଳେଇଲା।
ଆଉ କଣ କିରେ, ତୁ ଯୋଉ ଜିନିଷ ପକେଇ ଦେଇଛୁ, କାର୍ତ୍ତିକ ମାସ କୁକୁର ଭଳିଆ ତା ଡିଜାଇନ ହେଇଯାଉଛି। ସେ କଣ ରହିଥାନ୍ତା? ଆଚ୍ଛା, ତାପରଟା କେମିତି ଗଲା କହିଲୁ?
ଏ ତିନି ନମ୍ବରଟା ଭାରି ମଜା କଥା ରେ। ସେଟା ଯଦି କହିବି ନା, ତୋର ଟିଆ ଟିଆ ସୁସୁ ହେଇଯିବ।
ଏ ନା, ତମ ଫିଗର ଦେଖି ଜାଣିପାରୁନ, 24 ଘଣ୍ଟାର 15-20 ଗ୍ରାମ ବାହାରିବା ବି କଷ୍ଟ।
ଠିକ କଥା।
ସେମିତି ହବ।
ବୋଲେ କଥା କିଣୁ କି ସେ ମାଲ।
ମାଲ?
ହଁ।
ମାଲ, ମାଲ, ମାଲ।
ଏ ମାଲ ମାନେ ବୁଝିପାରିଲୁ କି ରେ?
ନା।
ମାଲ ମାନେ ସେ ମଦ।
ଓ, ବୁଝିଲି, ଦାରୁ, ଦାରୁ।
ହଁ, ଗୋଟେ ଛୋଟଟେ ଆଣି ଟେବୁଲ ଉପରେ ରଖିଥିଲା।
ମାନେ କେତେ ଛୋଟ? ଏଡ଼ିକି ନା, ଏଡ଼ିକି ନା, ଏଡ଼ିକି?
ନାଇଁ ରେ।
ଆଉ?
ଛୋଟଟେ ଆଣିକି ରଖିଥିଲା।
ଓ, ଛୋଟ ଗାଡ଼ି ରଖିଥିଲା। ଆମର ଏ ପୁଣି ତୋଳା ମାନେ ଗଞ୍ଜା, ଆମ ଦାମୋଦର ଟୋକା ସବୁ ଏତେ ଏତେ ବଡ ପିଉଛନ୍ତି।
ଆରେ, ହଜମ କରିଦଉଛନ୍ତି ରେ। ସେ କିନ୍ତୁ ହଜମ କରିପାରିନି ନା, ଗୋଟେ ଛୋଟଟେ ଆଣି ଟେବୁଲ ଉପରେ ରଖିଥିଲା। ମୁଁ କଣ ଭାବିଲି ଜାଣିଛୁ ନା?
କୋଉ କଥା?
ମୁଁ ଭାବିଲି ସେଟା ଉଷୁମ ବୋଧେ, ସେଟାକୁ ଆଣି ଢକ୍ ଢକ୍ କରି ପିଇଦେଲି ଆଉ।
ଗଲା, ତାପରେ ଆରମ୍ଭ କରିଦେଇଥିବୁ ନିଶା ନିଶା ରାତି ତୁ ତା ସାଥୀ, ନିଶା ନିଶା ରାତି ତୁ ତା ସାଥୀ, ରାତି ସାରା ଚାଲିଥିବ।
ଆରେ, ପାଟି ହେଲା କଣ? ସେ ମଜା କଥାଟା ଶୁଣେ, ସେଇଟା ମଜା କଥା ରେ।
କହିଲୁ, କହିଲୁ।
ମୁଁ କଥା କିଣି କି ନିଶା ରାତି ମୁଁ ଥିଲି, କିଛି ବି ଜାଣିପାରିଲିନି। ମୋର ସ୍ୱାମୀ ରୁମ୍ କୋଉଟା, ମୋର ଶ୍ୱଶୁର ରୁମ୍ କୋଉଟା ଖୋଜି ଖୋଜି ପାଇଲିନି ଏକା। ସ୍ୱାମୀ ରୁମ୍ ଖୋଜି ଖୋଜି ଶ୍ୱଶୁର ରୁମ୍ ଭିତରେ ପଶିଗଲି ଆଉ ଶ୍ୱଶୁରକୁ କୁଣ୍ଡେଇକି ଶୋଇପଡ଼ି। କୁଆଡ଼େ ଯିବୁ ରେ?
କୁଆଡ଼େ ଯିବୁ କାହିଁକି? ଆଜି ପଳେଇ ଯା ତୁ।
ଏ କାହା କୋଉଠି ମୁଁ କହୁଛି କି ରେ?
ଏ, କାଲି ଆସିବୁ, ଟେଷ୍ଟ କରିବି।
ସାମନାକା କହିଦଉଛି।
କୋଉ କଥା?
ମାକେ ଯଦି ଭଲ ନାଇଁ ହେଲା, ମୁଁ ତତେ ବାହା ହେବି।
କଣ ହେଲା? 5 ନମ୍ବର ଘଇତା ହେବି। ଆଜିକାଲି ଲୋକ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଚଲେଇବାକୁ ରାଜି ହଉନାହାନ୍ତି। ମୁଁ ପଞ୍ଚମ ହ୍ୟାଣ୍ଡ ଗାଡ଼ି ଚଲେଇବି ନା, ବରଂ ଅଟେଶ୍ୱର ମଠକୁ ପଳେଇ ଯିବି, ସେଠି ଯାଇକି ମୁଁ ମୋର ବାବାଜୀ ହେଇ ରହିବି।
ଏଇ ସେଇ ବାଟରେ ମତେ ବି ମାତାଜୀ କରି ରଖିବୁ ରେ। ଏ, ଏମିତି ଘରେ କଣ ହଉଛି? ଯାଉଛି।
ହଁ, ଯା, 6ଟା ବାଜିଗଲାଣି, ପଳେଇ ଯା।